ମୃତ୍ୟୁ ବି ଏମିତି ଆସେ, କେତେବେଳେ କେଉଁଠାରେ କାହାର ବି ଘଟିପାରେ। ଏଭଳି ଦୁଃଖଦ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଭୁବନପୁର ଗାଁରେ। ଏହି ଗାଁର ସୁଲେଖା ମଲ୍ଲିକଙ୍କ ପୁଅ ବାଞ୍ଛାନିଧି ମଲ୍ଲିକ, ବୟସ 22, ଓ ବାବନ ମଲ୍ଲିକଙ୍କ ପୁଅ ବୁଟୁକା ମଲ୍ଲିକ, ବୟସ 18 ବର୍ଷ। ଦୁହେଁ ସବୁଦିନ ପରି ଗାଈ ଚରାଇବା ପାଇଁ ଯାଇଥିଲେ। ହଠାତ୍ ତୁହାକୁ ତୁହା ବର୍ଷା ହେବାରୁ ଦୁହେଁ ଗାଈମାନଙ୍କୁ କିଛି ସମୟ ଚରାଇବା ପରେ ଗାଁ ଆଡ଼କୁ ଆଡ଼େଇ ଆଣିଥିଲେ। ଠିକ୍ ସେହି ସମୟରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଥାଏ। ପ୍ରବଳ ବର୍ଷା ହେବାରୁ ଦୁହେଁ ରାସ୍ତା କଡ଼ରେ ଏକ ଗଛ ମୂଳକୁ ଦୌଡ଼ି ପଳାଇଥିଲେ। କିନ୍ତୁ ସେତିକିବେଳେ ସେହି ଗଛ ଉପରେ ବଜ୍ରପାତ ହୋଇଥିଲା। ଫଳରେ ଦୁଇଟି ପିଲା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ସଙ୍ଗେ ସଙ୍ଗେ ଦୁଇ ପିଲାକୁ ଧର୍ମଶାଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ରହିଛି। ଅକାଳରେ ଦୁଇଟି ଜୀବନ ଝଡ଼ି ପଡ଼ିଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚଣ୍ଡିଖୋଲରୁ ବଜ୍ରଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।